ବ୍ରେଷ୍ଟ କ୍ୟାନ୍ସର ହୁଏ, ସର୍ଭାଇକାଲ କ୍ୟାନ୍ସର ହୁଏ, ପେଟରେ କ୍ୟାନ୍ସର ହୁଏ, ଲଙ୍ଗ କ୍ୟାନ୍ସର ହୁଏ, ସେମିତି ବ୍ରେନ୍ରେ ବି ଟ୍ୟୁମର୍ ହୁଏ, କ୍ୟାନ୍ସର ହୁଏ, ନନ୍ କ୍ୟାନ୍ସର ବି ହୁଏ, ଲେକିନ୍ ବ୍ରେନ୍ ଟ୍ୟୁମର୍ ବି ହୁଏ।
ଲକ୍ଷଣ ସାର୍ କ'ଣ ସବୁ? ଜଣେ ସାଧାରଣ ଲୋକଟିଏ ଜାଣିବ ଯେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଲେ ସେ ଡାକ୍ତରଙ୍କ ପାଖକୁ ଯିବା ଉଚିତ କି ନାଇଁ, ମୋତେ ବ୍ରେନ୍ ଟ୍ୟୁମର ଧୀରେ ଧୀରେ ଆକ୍ରାନ୍ତ ହେଉଛି?
ମୁଣ୍ଡ ବଥା ହେଉଛି ରାତିରେ ପ୍ରାୟ, କି ବାନ୍ତି ହେଉଛି ଅର୍ଲି ସକାଳେ ସକାଳେ ଉଠୁ ଉଠୁ, କି ବାତ ହେଉଛି, କି କେଉଁ ସାଇଡ଼୍ରେ ଟିକେ ପ୍ୟାରାଲିସିସ୍ ହେଲା, କି ଚାଲିବାକୁ କଷ୍ଟ ହେଉଛି, ଏଇସବୁ ଲକ୍ଷଣ ମାଇଣ୍ଡରେ ରଖିବା କଥା।
ଯୁବପିଢ଼ି ହୁଅନ୍ତୁ ବା ଯେଉଁମାନେ ବୃଦ୍ଧା ଅଛନ୍ତି, ସେମିତି କିଛି ବୟସ ସୀମା ରହିଛି ନା ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର ହେବାର?
ଜନ୍ମ ଛୁଆଠୁ ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର୍ ହେଇପାରେ।
ସାର୍, ଆଜି ସାରା ଦେଶ ପାଳନ କରୁଛି ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ। ତ ବ୍ରେନ୍ ଟ୍ୟୁମର ଆମେ ଯଦି କହିବା, ପ୍ରଥମତଃ ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଚଳିତ ବର୍ଷର ଥିମ୍ କ'ଣ ରହିଛି?
ଏଇ ବର୍ଷରେ ୱାର୍ଲଡ ବ୍ରେନ୍ ଟ୍ୟୁମର୍ ଡେରେ ଥିମ୍ଟା ଦିଆଯାଇଛି ଆ କ୍ଲୋଜର ଲୁକ୍, ମାନେ ଆଉ ଟିକେ ପାଖରୁ ତାକୁ ଜାଣିବା ଆଉ ତା ବିଷୟରେ ବୁଝିବା। ତ ବ୍ରେନ୍ ଟ୍ୟୁମର୍ ଡେ ପାଳିତ କ'ଣ ପାଇଁ କରାଯାଏ? ମାନେ ପ୍ରଥମ ଜିନିଷ ତ ଆୱେରନେସ୍। ଲୋକମାନେ ଜାଣନ୍ତି ନାହିଁ କି ମୁଣ୍ଡ ଭିତରେ ବି ଟ୍ୟୁମର୍ ହେଇପାରେ, ଆବୁ ହେଇପାରେ। ଯେମିତି ଆପଣ ବହୁତ କମନଲି ଜାଣିଥିବେ, ବ୍ରେଷ୍ଟ କ୍ୟାନ୍ସର ହୁଏ, ସର୍ଭାଇକାଲ କ୍ୟାନ୍ସର ହୁଏ, ପେଟରେ କ୍ୟାନ୍ସର ହୁଏ, ଲଙ୍ଗ କ୍ୟାନ୍ସର ହୁଏ, ସେମିତି ବ୍ରେନ୍ରେ ବି ଟ୍ୟୁମର୍ ହୁଏ, କ୍ୟାନ୍ସର ହୁଏ, ନନ୍ କ୍ୟାନ୍ସର ବି ହୁଏ, ଲେକିନ୍ ବ୍ରେନ୍ ଟ୍ୟୁମର୍ ବି ହୁଏ। ତ ସେଇଥିପାଇଁ ବ୍ରେନ୍ ଟ୍ୟୁମର୍କୁ କେମିତି ଜାଣିବା ଆଉ ତାର ଲକ୍ଷଣ କ'ଣ, ସେଇଥିପାଇଁ ଏଇଟା ପାଳିତ କରାଯାଏ।
ଆଜ୍ଞା। ସାର୍, ବ୍ରେନ୍ ଟ୍ୟୁମର ଗୋଟେ ନାଁ ଶୁଣିଲେ ଯେମିତି ଗୋଟେ ଭୟ ଆସିଯାଉଛି କି ମୁଣ୍ଡ ଭିତରେ ଗୋଟେ କ'ଣ ହେଇଯିବ ବା ସଡନ୍ ଗୋଟେ ବ୍ରେନ୍ ଟ୍ୟୁମର ହେଇଯାଉଛି, ସଡନ୍ ଡେଥ୍ ଆସିଯାଉଛି। ତ ଲକ୍ଷଣ ସାର୍ କ'ଣ ସବୁ? ଜଣେ ସାଧାରଣ ଲୋକଟିଏ ଜାଣିବ ଯେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଲେ ସେ ଡାକ୍ତରଙ୍କ ପାଖକୁ ଯିବା ଉଚିତ କି ନାଇଁ, ମୋତେ ବ୍ରେନ୍ ଟ୍ୟୁମର ଧୀରେ ଧୀରେ ଆକ୍ରାନ୍ତ ହେଉଛି?
ଦେଖ, ଏଇଥିପାଇଁ ଆମକୁ ଜାଗୃତ କରିବାର ଅଛି ଯେ ଯେତେବେଳେ ପେସେଣ୍ଟକୁ, କୌଣସି ଲୋକଙ୍କୁ ମୁଣ୍ଡ ବଥା ହେଉଛି ରାତିରେ ପ୍ରାୟ, କି ବାନ୍ତି ହେଉଛି ଅର୍ଲି ସକାଳେ ସକାଳେ ଉଠୁ ଉଠୁ, କି ବାତ ହେଉଛି, କି କେଉଁ ସାଇଡ଼୍ରେ ଟିକେ ପ୍ୟାରାଲିସିସ୍ ହେଲା, କି ଚାଲିବାକୁ କଷ୍ଟ ହେଉଛି, ଏଇସବୁ ଲକ୍ଷଣ ମାଇଣ୍ଡରେ ରଖିବା କଥା ଆଉ ବ୍ରେନ୍ ଟ୍ୟୁମର୍ ପାଇଁ ଜାଗୃତ କରିବା କଥା କି ଏଇ ଲକ୍ଷଣରେ ବ୍ରେନ୍ ଟ୍ୟୁମର୍ ହେଇପାରେ। ଆଉ ସେକେଣ୍ଡ ଜିନିଷ ହେଉଛି ଯେ ଆମର ଗୋଟେ ଟେଷ୍ଟ ହୁଏ ବ୍ରେନ୍ ଟ୍ୟୁମର୍ରେ, ଗୋଟେ ମ୍ୟାଣ୍ଡେଟରୀ ଟେଷ୍ଟ ହୁଏ MRI। ସେ ଏମ୍ଆର୍ଆଇଟା ଟିକେ ନିର୍ଦ୍ଦିଷ୍ଟ। ଆଜିକାଲି ତ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ MRI ଆସିଲାଣି, ବଟ୍ ପ୍ରାଇଭେଟରେ ଟିକେ MRI costly definitely ଅଛି। ବଟ୍ ଏମ୍ଆର୍ଆଇଟା ଗୋଟେ ସେଫ୍ ଆଉ ମାନେ ବେଷ୍ଟ ଟେଷ୍ଟ କୁହାଯାଏ ବ୍ରେନ୍ ଟ୍ୟୁମର୍ ଜାଣିବା ପାଇଁ।
ସାର୍, ଅଧିକ ଷ୍ଟ୍ରେସ୍ ନେବା ବା ଅଧିକ ହେଭି ୱାର୍କ ଲୋଡ୍, ଏଇଟା କ'ଣ ଗୋଟେ କାରଣ କି ବ୍ରେନ୍ ଟ୍ୟୁମର ହେବାର?
ଅଧିକ ଷ୍ଟ୍ରେସ୍ ଡାଇରେକ୍ଟ ଲିଙ୍କ ତ ନାହିଁ, ବଟ୍ ୟେସ୍, ଆପଣ ବାରମ୍ବାର ଷ୍ଟ୍ରେସ୍ ନେଲେ ବ୍ରେନ୍ ଉପରେ ପ୍ରଭାବ ପଡ଼େ ଆଉ ଟ୍ୟୁମର୍ ହେଇପାରେ। ତ ସେଇଟା ଗୋଟେ କାରଣ ହେଇପାରେ, ବଟ୍ ଚାନ୍ସେସ୍ କମ୍।
ସାର୍, ବ୍ରେନ୍ ଟ୍ୟୁମର କ'ଣ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି ନା ଛୋଟ ପିଲାଙ୍କୁ ବି ହେବାର ଚାନ୍ସେସ୍ ଅଛି ବା ଯୁବପିଢ଼ି ହୁଅନ୍ତୁ ବା ଯେଉଁମାନେ ବୃଦ୍ଧା ଅଛନ୍ତି, ସେମିତି କିଛି ବୟସ ସୀମା ରହିଛି ନା ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର ହେବାର ଚାନ୍ସେସ୍ ରହିଥାଏ?
ଦେଖାଗଲେ ସମସ୍ତଙ୍କୁ, ଜନ୍ମ ଛୁଆଠୁ ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର୍ ହେଇପାରେ। ଅନ୍ୟ ଅନ୍ୟ ପ୍ରକାର ହେଇପାରେ। ସେଇଟା କାହାର କିଛି ଫିକ୍ସড ଆମର ବୟସ ନାହିଁ ତା ପାଇଁ।
ଆଉ ଚିକିତ୍ସା ପଦ୍ଧତି ସାର୍ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଏହା କ'ଣ ସମ୍ପୂର୍ଣ୍ଣ, ଆମେ କହିବା ସମ୍ପୂର୍ଣ୍ଣ ଜଣେ ସୁସ୍ଥ ହେଇପାରିବ ଯେଉଁ ଯିଏ ଯାହାଙ୍କୁ ବ୍ରେନ୍ ଟ୍ୟୁମର ହେଇଛି?
95% ଅଫ୍ କେସେସ୍ରେ ଏଇଟା ସମ୍ପୂର୍ଣ୍ଣ ଭଲ ହେଇଯିବେ। ସେ ପୁରା ନିରାକରଣ ହେଇକି ନର୍ମାଲ ଲାଇଫଟା ବ୍ୟତୀତ କରିପାରିବେ। 5% କେସେସ୍ରେ ନିଶ୍ଚିତ କିଛି କିଛି ଟ୍ୟୁମର୍ ଯେତେବେଳେ କ୍ୟାନ୍ସରକୁ ଗତି କରିଯାଏ, ସେତେବେଳେ ଟିକେ ଲାଇଫ୍ ରିସ୍କ ରହେ, ବଟ୍ 95% ଭଲ ହେଇଯିବେ ଆରାମସେ।
ସାର୍, ଆଜିର ଦିନରେ କ'ଣ ଆପଣଙ୍କର ସାର୍ ମେସେଜ ରହିବ? ଯେଉଁମାନେ ବ୍ରେନ୍ ଟ୍ୟୁମର ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, କ'ଣ ସେମାନଙ୍କୁ ମେସେଜ ଦେବେ?
ମୁଁ କେବଳ ବ୍ରେନ୍ ଟ୍ୟୁମର୍ ନାହିଁ, ନର୍ମାଲ ଲୋକଙ୍କୁ ବି କହୁଛି ଯେ MRI ଯେଉଁଟା ଗୋଟେ ଆଧୁନିକ ଟେଷ୍ଟ, ବଟ୍ ଏଇଟା ଆଜିକା ଜୀବନରେ ବହୁତ ଦରକାର ଆଉ ଏଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଆପଣ MRI 50 ଥର ବି କରେଇଲେ ଆପଣଙ୍କ ଦେହ ଉପରେ କିଛି ପ୍ରଭାବ ପଡ଼ିବନି। ଅନ୍ୟାନ୍ୟ ଟେଷ୍ଟରେ ହେଇପାରେ, ବଟ୍ ଏମ୍ଆର୍ଆଇରେ କିଛି ପ୍ରଭାବ ନାହିଁ। ଯେଉଁଠି ସେଇଟା କଷ୍ଟଲି ଟିକେ ଅଛି, ଟିକେ ଦାମିକା ଅଛି, ତ ଲୋକମାନେ ଡରନ୍ତି କି ଏତେ ପଇସା ଦେଇ କାହିଁ କରିବା। ବଟ୍ ପ୍ରତି ବର୍ଷରେ ଗୋଟେ MRI ଆପଣଙ୍କୁ ନିର୍ଦ୍ଦିଷ୍ଟ ମାନେ ଷ୍ଟ୍ରେସ୍ ଫ୍ରି କରିଦେବ ଯେ ଆପଣଙ୍କ ବ୍ରେନ୍ରେ ଆଟଲିଷ୍ଟ କିଛି ଟ୍ୟୁମର୍ ନାହିଁ।
ଯେଉଁଟାକି MRI ମାଧ୍ୟମରେ ହିଁ ଜଣାପଡ଼େ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।